ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଲେଇ କୁଲଫିର ରେସିପି ନେଇକି ଆସିଛି। ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ କୁଲଫି ସମସ୍ତଙ୍କର ପସନ୍ଦ ହୋଇଥାଏ। ଏହାକୁ ସମସ୍ତେ କିଣିକି ଖାଇଥାନ୍ତି। ଏହି ମଲେଇ କୁଲଫିକୁ ଆପଣମାନେ ଘରେ କେମିତି ସହଜରେ ଏବଂ ଜଲ୍ଦି ବନେଇ ପାରିବେ, ତାର ରେସିପି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ଆପଣମାନେ କେମିତି ଇନଷ୍ଟାଣ୍ଟ କୁଲଫି ବନେଇବେ, ତାହା ମୁଁ ଦେଖେଇବି। ତେବେ ସେଥିପାଇଁ ଆମକୁ କୁଲଫି ପାଇଁ ପ୍ରିମିକ୍ସ ପାଉଡ଼ର ବନେଇବାକୁ ପଡ଼ିବ, ଯେଉଁଥିରେ ଆମେ କୁଲଫି ଏବଂ ରାବିଡ଼ି ବି ବନେଇ ପାରିବା। କିନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠାରେ ଗୋଟେ ପ୍ୟାନ୍ ନେଇ ନେଇଛି। ପ୍ୟାନ୍ ଉପରେ ଗୋଟେ କପ୍ ଚିନିକୁ ନେଇ ନେଇଛି। ଚିନିକୁ ଏମିତି ଖେଳେଇକି ଚାରିଆଡ଼େ ପକାଇ ନେବେ। ତାପରେ ଅଧା ଚାମଚରୁ ଟିକେ କମ୍ ପାଣି ପକାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏମିତି ପାଣି ଏବଂ ଚିନିକୁ ଭଲରେ ମିଶାଇ ନେବା। ତାପରେ ଏହାକୁ କିଛି ସମୟ ଏମିତି ହିଁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ଚିନି ନିଜେ ନିଜେ ମେଲ୍ଟ ହେବା ଷ୍ଟାର୍ଟ ନ କରିଛି। ଦେଖନ୍ତୁ, ଏଠାରେ ଚିନି ମେଲ୍ଟ ହେବା ଷ୍ଟାର୍ଟ କଲାଣି। ବର୍ତ୍ତମାନ ଆମେ ଚାମଚର ସହାୟତାରେ ଏମିତି ଟିକେ ଗୋଳେଇ ଦେବା। ଏଇ ପ୍ରୋସେସଟି କଲାବେଳେ ନା କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବେ, ଛାଡ଼ିକି ଯିବେନି। ଦେଖନ୍ତୁ, ଏଠାରେ କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି, ଚିନି ବି ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏହାକୁ ଅଧିକ ସମୟ ଆଉ ରାନ୍ଧିବାନି, ନହେଲେ ଏହା ପୋଡ଼ିଯିବ। ଦେଖନ୍ତୁ, ଏଠାରେ ଆମର ଚିନି ଭଲ ଭାବରେ କାରାମେଲାଇଜ୍ ହେଇଗଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଡେରି ନ କରିକି ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ ନେଇ ନେବା। ତା ଉପରେ ବଟର୍ ପେପର୍କୁ ରଖିନେବା। ବଟର୍ ପେପର୍କୁ ବାହାରୁ ନ କିଣିକି ଘରେ କେମିତି ଇଜିଲି ବନେଇ ପାରିବେ, ତାର ଭିଡ଼ିଓ ମୁଁ ଆଗରୁ ସେୟାର କରିଛି। ଆପଣ ଯଦି ଆଉଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଚେକ୍ କରିନେବେ। ବର୍ତ୍ତମାନ ବଟର୍ ପେପର୍ ଉପରେ ମୁଁ କିଛି ତେଲକୁ ଏମିତି ଗ୍ରୀସ୍ କରିନେଉଛି। ବଟର୍ ପେପରରେ ତେଲ ଲଗାଇବା ଦ୍ୱାରା ଆମେ କାରାମେଲ୍ ସୁଗର ସିରପ୍କୁ ଯେଉଁ ପକାଇବା ଉପରେ, ତାହା ଡ୍ରାଏ ହେଇଗଲା ପରେ ଇଜିଲି ବାହାରି ପାରିବ। ବର୍ତ୍ତମାନ ଏଠାରେ ଆମେ ଯେଉଁ ସୁଗର ସିରପ୍ ବନେଇଥିଲେ, କ୍ୟାରାମେଲ୍ ସୁଗର ସିରପ୍, ତାକୁ ଢାଳି ନେବା ବଟର୍ ପେପର୍ ଉପରେ। ଏହାକୁ ଭଲ ଭାବରେ ସାଇଡ଼୍ରେ ସ୍ପ୍ରେଡ଼୍ କରିନେବା ଏମିତି ଚାରିପଟେ ଏବଂ ଥଣ୍ଡା ହେବା ପାଇଁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଠାରେ ଆମେ ପାଞ୍ଚଟି ରସ୍କକୁ ନେବା। ଆପଣମାନେ ଭାବୁଥିବେ ମୁଁ କୁଲଫି ବନେଇବା ପାଇଁ କ'ଣ ପାଇଁ ରସ୍କ ନେଇଛି। ଏହାକୁ ସାଧାରଣତଃ ଆମେ ଚା ସହିତ ଡିପ୍ କରିକି ଖାଇଥାଏ, କିନ୍ତୁ ଏଠାରେ ଆମେ ବ୍ୟବହାର କରିବା। ବର୍ତ୍ତମାନ ଏହାକୁ ଆମେ ଛୋଟ ଛୋଟ ଖଣ୍ଡ କରିନେବା। ଆପଣ ରସ୍କ ବଦଳରେ ବ୍ରେଡ଼୍ କ୍ରମ୍କୁ ବି ନେଇପାରିବେ, ନହେଲେ ବ୍ରେଡ଼୍କୁ ମଧ୍ୟ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇକି ତାହାକୁ ଟିକେ ଡ୍ରାଏ ରୋଷ୍ଟ କରିକି ଏଠାରେ ୟୁଜ୍ କରିପାରିବେ। ଏଠାରେ ଆମେ ରସ୍କର ଗୁଣ୍ଡକୁ ଯଦି କୁଲଫିର ମିଶ୍ରଣରେ ବ୍ୟବହାର କରିବା, ତାହେଲେ କୁଲଫିର ଟେକ୍ସଚର୍ ପୁରା ରାବିଡ଼ି ଭଳି ହେବ। ତାପରେ ମୁଁ ଏଠାରେ ଚାରୋଟି କାଜୁକୁ ପକାଇ ନେଉଛି, ଆଠଟି ଆମଣ୍ଡକୁ ପକାଇ ନେଉଛି। ଏହି ଡ୍ରାଏ ନଟ୍ସ ଗୁଡ଼ିକୁ ପକାଇବା ଦ୍ୱାରା ନା କୁଲଫିଟି ବହୁତ ହି ଟେଷ୍ଟି ହୋଇଥାଏ। ତାପରେ ମୁଁ 3 ବଡ଼ ଚାମଚ କ୍ଷୀର ଗୁଣ୍ଡ ପକାଇ ନେଉଛି। କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଆମେ ଏଠାରେ ଖୁଆକୁ ବ୍ୟବହାର କରୁନେ, ସେଥିପାଇଁ ମିଲ୍କ ପାଉଡ଼ର ବ୍ୟବହାର କରୁଛେ। ଭଲ ଫ୍ଲେଭର ଆସିବା ପାଇଁ କୁଲଫିରେ ମୁଁ ଏଠାରେ ଗୁଜୁରାତି ତିନିଟା ପକାଇ ନେଉଛି। ବର୍ତ୍ତମାନ ଏହି ସାମଗ୍ରୀ ଗୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବେ। ତାପରେ ଏହାକୁ ଆଉ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ଆଗରୁ ଆମେ ଯେଉଁ କାରାମେଲକୁ ସେଟ୍ କରିବା ପାଇଁ ରଖିଥିଲେ, ତାହାକୁ ଆମେ ବଟର୍ ପେପରରୁ ଏମିତି ବାହାର କରିନେବା। ଦେଖନ୍ତୁ, କେତେ ଇଜିଲି ବାହାରି ଯାଉଛି। ଦେଖନ୍ତୁ, ଏହା ବହୁତ ହି ଭଲ ଭାବରେ ସେଟ୍ ହେଇଯାଇଛି, ପୁରା କାଚ ଭଳି, ପୁରା ଟ୍ରାନ୍ସପେରେଣ୍ଟ ହେଇଛି। ଦେଖନ୍ତୁ, ମୋ ଆଙ୍ଗୁଠି ବି ଦେଖାଯାଉଛି। ଦେଖନ୍ତୁ, ସାଉଣ୍ଡ ବି ଶୁଣନ୍ତୁ। ବର୍ତ୍ତମାନ ଏହାକୁ ଛୋଟ ଛୋଟ ଖଣ୍ଡ କରିକି ପ୍ଲେଟ୍ରେ ରଖିନେବା। ତାପରେ ଏହାକୁ ବ୍ଲେଣ୍ଡିଂ ଜାର୍ରେ ଢାଳି ନେବା। ଯେଉଁଥିରେ ଆମେ ରସ୍କୁ ଗ୍ରାଇଣ୍ଡ କରିଥିଲେ, ସେମ୍ ବ୍ଲେଣ୍ଡିଂ ଜାର୍ରେ ହିଁ ଏହାକୁ ଢାଳି ନେବା ଏବଂ ଫାଇନ୍ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ଆମେ ଏଠାରେ ଯେଉଁ ଜାଗାରେ ରସ୍କର ପାଉଡ଼ର ରଖିଥିଲେ, ସେଠାରେ ଚିନିର ପାଉଡ଼ରକୁ ମଧ୍ୟ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ଚାମଚର ସହାୟତାରେ ମିଶାଇ ନେବା। ମୁଁ ଏଠାରେ କିଛି ଆମଣ୍ଡକୁ ବା ବାଦାମକୁ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛି, ପକାଇ ନେଉଛି। ବର୍ତ୍ତମାନ ରେଡ଼ି ହେଇଗଲା ଆମର କୁଲଫି ପ୍ରିମିକ୍ସ ପାଉଡ଼ର। ତାପରେ ନେକ୍ସଟ ପ୍ରୋସେସ୍ରେ ଯେଉଁ ପ୍ୟାନ୍ରେ ଚିନିକୁ କ୍ୟାରାମେଲାଇଜ୍ କରିଥିଲେ, ସେଇ ପ୍ୟାନ୍ରେ ହିଁ ଗୋଟେ କପ୍ ଚିକଣଯୁକ୍ତ ସିଝା କ୍ଷୀରକୁ ନେବା। ମନେ ରଖିବେ, ସିଝା କ୍ଷୀରକୁ ହିଁ ଏଠାରେ ନେବେ। ତାପରେ ଏଇ କ୍ଷୀରକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଦେଖନ୍ତୁ, ଏଠାରେ କ୍ଷୀର ଟିକେ ଫୁଟି ଆସିଲାଣି। ଆମେ ଯେଉଁ ପ୍ରିମିକ୍ସ ପାଉଡ଼ର ବନେଇଥିଲେ, ବର୍ତ୍ତମାନ ଏଠାରେ ସେଇ ପାଉଡ଼ରର ଅଧା ଭାଗ ଏଠାରେ ପକାଇ ନେବା, ଆଉ ଅଧା ଭାଗ ଅଲଗା ରଖିନେବା। ତାପରେ ଚାମଚର ସହାୟତାରେ ଏହାକୁ ଭଲ ଭାବରେ ମିଶାଇ ନେବା। ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା।
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଆମେ ଯେଉଁ କ୍ୟାରାମେଲ୍ ସୁଗରକୁ ପାଉଡ଼ର କରିକି ପକାଇଥିଲେ ନା, ସେଥିପାଇଁ ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଏହା ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଆମେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା। ଦେଖନ୍ତୁ, ଏଇ ମିଶ୍ରଣଟି ପୁରା ରାବିଡ଼ି ଭଳି ପ୍ରସ୍ତୁତ ହେଇଯାଇଛି। ଆର କନସିଷ୍ଟେନ୍ସିଟା ପୁରା ପରଫେକ୍ଟ ହେଇଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ସାଇଡ଼ରେ ରଖିନେବା ଥଣ୍ଡା ହେବା ପାଇଁ। ଏହା ଥଣ୍ଡା ହେବା ଭିତରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏଇ ପ୍ରିମିକ୍ସ ପାଉଡ଼ରକୁ କେମିତି ଷ୍ଟୋର୍ କରିକି ରଖିବେ ବହୁତ ଦିନ ପର୍ଯ୍ୟନ୍ତ। ସେଥିପାଇଁ ଯେକୌଣସି ବି ଗୋଟେ ଏୟାର ଟାଇଟ୍ କଣ୍ଟେନରକୁ ନେଇ ନିଅନ୍ତୁ, ସେଥିରେ ଏହି ପ୍ରିମିକ୍ସ ପାଉଡ଼ରକୁ ଭରି ନିଅନ୍ତୁ। ମୁଁ ତ ଅଳ୍ପ ପରିମାଣରେ ବନେଇଥିଲି। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିରେ ବନାଉଛନ୍ତି, ତାହେଲେ ଏହାକୁ ମଧ୍ୟ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଏମିତି ଏୟାର ଟାଇଟ୍ କଣ୍ଟେନରରେ। କିଛି ବି ଖରାପ ହେବନି, ଫ୍ରିଜରେ ରଖିବାର ବି ଆବଶ୍ୟକତା ନାହିଁ। ଦେଖିଲେ ତ, କେତେ ସହଜରେ କୁଲଫି ପ୍ରିମିକ୍ସଟି ରେଡ଼ି ହେଇଗଲା। ଏଥିରେ ଆପଣମାନେ କୁଲଫି ବନେଇବା ସହିତ ଇନଷ୍ଟାଣ୍ଟ ରାବଡ଼ି ମଧ୍ୟ ବନେଇ ପାରିବେ। ଏଇ ପାଉଡ଼ରକୁ ୟୁଜ୍ କରିକି ଆପଣ ଯଦି କୁଲଫି ଏବଂ ରାବଡ଼ି ବନେଇବେ ନା, ମାର୍କେଟର ରାବଡ଼ି କୁଲଫି ଆ ସାମ୍ନାରେ ଫେଲ୍ ମାରିବ। ଆପଣ ନିଜେ ନ ବନେଇଲେ ଜାଣିପାରିବେନି। ନିହାତି ଭାବେ ଟ୍ରାଏ କରିବେ ଆପଣମାନେ। ଚାଲନ୍ତୁ, ବର୍ତ୍ତମାନ ଦେଖିଦେବା କୁଲଫି ପାଇଁ ଯେଉଁ ମିଶ୍ରଣ ପ୍ରସ୍ତୁତ କରିଥିଲେ ତାହା ଥଣ୍ଡା ହେଲା ନା ନାହିଁ। ଦେଖନ୍ତୁ, ଏହା ଭଲ ଭାବରେ ଥଣ୍ଡା ହେଇଯାଇଛି, ପୁରା ରାବିଡ଼ି ଭଳି ହେଇଯାଇଛି। ଦେଖନ୍ତୁ, ଏଇ ମିଶ୍ରଣଟି ଟିକେ ଗାଢ଼ା ଏବଂ ବହଳିଆ ଅଛି। ଆମକୁ କୁଲଫି ପାଇଁ ଟିକେ ସ୍ମୁଥ୍ ମିଶ୍ରଣ ଦରକାର। ସେଥିପାଇଁ ଆମେ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏସବୁକୁ ଢାଳି ନେବା। ଏଠାରେ ଟିକେ ଚର୍ନ କରିନେବା, ଗୋଟେ ଥର ବୁଲେଇ ନେବା। ଦେଖନ୍ତୁ, ଏଠାରେ ଏୟାର ବବଲ୍ସ ଗୁଡ଼ା ଦେଖାଯାଉଛି ଆଉ ମିଶ୍ରଣଟି ବହୁତ ହି ସ୍ମୁଥ୍ ହେଇଛି, ଯାହାଦ୍ୱାରା କି ଆମର କୁଲଫିଟି ପୁରା ମଲାଇଦାର ହେବ। ଚାଲନ୍ତୁ, କୁଲଫିର ମିଶ୍ରଣ ଗୁଡ଼ିକୁ ତାର ମୋଲ୍ଡ ଭିତରେ ପୂରେଇ ନେବା। ମୋ ପାଖରେ ଏମିତି ପ୍ଲାଷ୍ଟିକ୍ର ତିନୋଟି କୁଲଫି ମୋଲ୍ଡ ଅଛି, ମୁଁ ସେଇଥିରେ ପୂରେଇ ନେଉଛି। ଆପଣଙ୍କ ପାଖରେ ଯଦି ଏହା ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ଆପଣ ପେପର କପ୍ସ କିମ୍ବା ଛୋଟ ଗ୍ଲାସ୍ କିମ୍ବା ଛୋଟ ଗିନାରେ ମଧ୍ୟ ଏହି ମିଶ୍ରଣକୁ ଭରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ମିଶ୍ରଣକୁ ଭରି ନେଲି। ତାପରେ କୁଲଫିର ମିଶ୍ରଣଟି ଟିକେ ବଳି ଯାଇଥିଲା, ସେଥିପାଇଁ ମୁଁ ଏଠାରେ ଚା ପିଇବା ପାଇଁ ଗୋଟେ କପ୍ ଥିଲା ମୋର କୁଲର ଷ୍ଟାଇଲର, ସେଥିରେ ଢାଳି ନେଉଛି ଏବଂ ଉପରେ କିଛି କଟା ଆମଣ୍ଡକୁ ପକାଇ ନେଉଛି। ବର୍ତ୍ତମାନ ଏହାକୁ ଆଲୁମିନିୟମ ଫଏଲ୍ ପେପରରେ ଘୋଡ଼େଇ ନେବା। ଆପଣମାନଙ୍କ ପାଖରେ ଯଦି ପ୍ଲାଷ୍ଟିକ୍ ଅଛି, ପ୍ଲାଷ୍ଟିକ୍ରେ ମଧ୍ୟ ଘୋଡ଼େଇ ପାରିବେ। ବର୍ତ୍ତମାନ ଏଠାରେ ଛୋଟ ଛୋଟ କଟ୍ କରିନେବା ଏବଂ ଷ୍ଟିକ୍କୁ ଆ ଭିତରେ ରଖିନେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର କୁଲଫି ଗୁଡ଼ିକ ଫ୍ରିଜରେ ରଖିବା ପାଇଁ। ଏହାକୁ ସେଟ୍ ହେବା ପାଇଁ ଆମେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିନେବା, ନହେଲେ ଓଭରନାଇଟ୍ ବି ରଖିପାରିବେ ଯଦି ରାତିରେ ବନାଉଛନ୍ତି। 7 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଆମ କୁଲଫି ଗୁଡ଼ିକ ପୁରା ଭଲ ଭାବରେ ସେଟ୍ ହେଇଯାଇଛି। କୁଲଫି ଗୁଡ଼ିକୁ ମୋଲ୍ଡ ଭିତରୁ ସହଜରେ ବାହାର କରିବା ପାଇଁ ଗୋଟେ ଗ୍ଲାସରେ ପାଣି ନେଇ ନେବା। ଏହି କୁଲଫି ମୋଲ୍ଡକୁ ପାଣି ଭିତରେ ବୁଡ଼େଇ ଦେବା ଏବଂ ହାଲକା ହାତରେ ଟିକେ ବୁଲେଇକି ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କୁଲଫିଟି ରେଡ଼ି ହେଇଯାଇଛି। ବହୁତ ହି ୟମି ଦେଖାଯାଉଛି। ସତରେ ବି ବହୁତ ହି ଟେଷ୍ଟି ଥିଲା। ପାଟିରେ ଗଲା ପରେ ପୁରା ମିଳେଇ ଯାଉଥିଲା। ଅନ୍ୟ କୁଲଫି ଗୁଡ଼ିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଡିମୋଲ୍ଡ କରିନେବା। କପ୍ରେ ଯେଉଁଟା ସେଟ୍ କରିଥିଲି, ତାକୁ ଚାମଚର ସହାୟତାରେ ଖାଇପାରିବେ। ଦେଖନ୍ତୁ, ଏଠାରେ ମୁଁ ହାତରେ ଖଣ୍ଡ କରିକି ଦେଖାଉଛି, କେତେ ନରମ ହେଇଛି କୁଲଫିଟି। ଆଶା କରୁଛି ଆଜିର କୁଲଫିର ପ୍ରିମିକ୍ସ ଏବଂ କୁଲଫି ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଘରେ ନିହାତି ଭାବେ ଟ୍ରାଏ କରନ୍ତୁ। ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।